ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ-ବଜରଙ୍ଗ ଦଳ ପକ୍ଷରୁ ସେବା ସପ୍ତାହ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ବୁଧବାର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସର ଏବଂ ଶ୍ମଶାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ କାର୍ଯ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ବଳରାମ ମହାରଣା, ବିଭାଗ ସଂଯୋଜକ ଗୋପାଳକୃଷ୍ଣ ସ୍ୱାଇଁ, ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ଜିଲ୍ଲା ସୁରକ୍ଷା ପ୍ରମୁଖ ବଳରାମ ମହାନ୍ତି, ସହ ସଂଯୋଜକ ଭୈରବ ସାହୁ ଓ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ନଗର ସଂଯୋଜକ ନନ୍ଦକିଶୋର ସାହୁ, ନଗର ସହ ସଂଯୋଜକ ପି କୃଷ୍ଣାଙ୍କ ସମେତ 50ରୁ ଅଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସମସ୍ତେ ଶ୍ରମଦାନ କରି ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରକୁ ପରିଷ୍କାର କରିଥିଲେ। ଏହାପରେ ନିକଟସ୍ଥ ଶ୍ମଶାନରେ ମଧ୍ୟ ସଫେଇ କାର୍ଯ୍ୟ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦେବହରି ବେହେରା ଓ ସୁଦୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ 12 ତାରିଖଠୁ 19 ତାରିଖ ସାପ୍ତାହିକ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ, ବଜରଙ୍ଗ ଦଳ ସଂଗଠନର ଇଏ ଗୋଟେ କାର୍ଯ୍ୟକ୍ରମ। ଇଏ ପ୍ରତିବର୍ଷ ହେଉଛି, ପ୍ରତ୍ୟେକ ପ୍ରଖଣ୍ଡରେ ଏ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ବି ଆମର ଜିଲ୍ଲା ତରଫରୁ ନୀଳକଣ୍ଠେଶ୍ୱର ମନ୍ଦିର ସଫେଇ ଆଉ ନୀଳକଣ୍ଠେଶ୍ୱର ଶ୍ମଶାନର ସଫେଇ କାର୍ଯ୍ୟକ୍ରମ ଆଉ ଗଞ୍ଜାମ ଜିଲ୍ଲାର ଛତ୍ରପୁର ପ୍ରଖଣ୍ଡ, ଆମର ରଙ୍ଗେଇଲୁଣ୍ଡା ପ୍ରଖଣ୍ଡ, ଆମର ହିଞ୍ଜିଳିକାଟୁ ପ୍ରଖଣ୍ଡ, ଏଗୁଡ଼ାରେ ବି ସବୁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଏ ବର୍ଷ ଚାଲୁଅଛି।
ଜୟ ଶ୍ରୀରାମ। ମୁଁ ଅରୁଣ ପ୍ରସାଦ ପାଢ଼ୀ, ଗଞ୍ଜାମ ବିଭାଗ ସମ୍ପାଦକ। ବଜରଙ୍ଗ ଦଳ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି। ଯୁବଶକ୍ତି ବଜରଙ୍ଗ ଦଳ ଆମର ସମାଜକୁ ସେବା, ସୁରକ୍ଷା, ସଂସ୍କାର ଏ ତିନିଟା ଦିଗରେ ସବୁବେଳେ କାର୍ଯ୍ୟ କରି ଆସୁଛି। ସମାଜ ପ୍ରତି ତା'ର କାର୍ଯ୍ୟକ୍ରମ ରହିଛି। ଆଉ ସେଇ ହିସାବରେ ପ୍ରତ୍ୟେକ ବର୍ଷ ଭଳିଆ ମଧ୍ୟ ଏଇ ବର୍ଷ ଆମର ସେବା ସପ୍ତାହ ପାଳନ କରାଯାଉଛି। ଏହି ସେବା ସପ୍ତାହରେ ବଜରଙ୍ଗ ଦଳର ବିଭିନ୍ନ ଜାଗାରେ ସେବା, ଗଛ ବୃକ୍ଷ ଲଗାଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ ରଖିବା, ମଠ ମନ୍ଦିର, ବିଭିନ୍ନ ରାସ୍ତାଘାଟ ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସେମାନଙ୍କର ଏଇ ସଂକଳ୍ପବଦ୍ଧ।
ବ୍ରହ୍ମପୁରରୁ ରାଜୀବ ନେତ୍ର ଖଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।